2023 ମସିହା ଜୁଲାଇ ମାସର ମାସିକ ରାଶିଫଳର କାର୍ଯ୍ୟକ୍ରମକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ସୁଧୀର। ପ୍ରତି ମାସ ପରି ଏଇ ଜୁଲାଇ ମାସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାସିକ ରାଶିଫଳର କାର୍ଯ୍ୟକ୍ରମ, ଯେଉଁଥିରେ ମୁଁ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କରିବାକୁ ଯାଉଛି ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା, ଆପଣଙ୍କର ଆର୍ଥିକ ଅବସ୍ଥା, ବାଣିଜ୍ୟ ବ୍ୟବସାୟ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶୁଭକର୍ମ, ଏସବୁ ବହୁତ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଆଜି ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବାକୁ ଯାଉଛି। ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଏଇ ମାସିକ ରାଶିଫଳର କାର୍ଯ୍ୟକ୍ରମକୁ ବା ଭବିଷ୍ୟବାଣୀକୁ ମୁଁ ଉପସ୍ଥାପନ କରିବା ଆଗରୁ ସର୍ବପ୍ରଥମେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଆଲୋଚନା କରିବି। ଆପଣଙ୍କ ରାଶିରେ ଚଳିତ ମାସରେ ବୃହସ୍ପତି ରାହୁ ପଞ୍ଚମ ଭାବରେ ରହିଛନ୍ତି। ରବି ଆପଣଙ୍କର ସପ୍ତମ ଭାବରେ ଥିଲାବେଳେ ବୁଧ ନବମରେ ଏବଂ ମଙ୍ଗଳ ଶୁକ୍ର ଅଷ୍ଟମରେ, କେତୁ ଏକାଦଶରେ, ଶନି ଆପଣଙ୍କର ତୃତୀୟ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଅବସ୍ଥିତିକୁ ଯଦି ଆମେ, ଗୋଚରୀୟ ଅବସ୍ଥିତିକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ପ୍ରିୟ ଧନୁରାଶି ବ୍ୟକ୍ତି ବିଶେଷ, ଆପଣଙ୍କର କର୍ମକ୍ଷେତ୍ରର କଥା ବିଷୟରେ ଯାହା ମୁଁ ଆକଳନ କରୁଛି ବା ଅନୁମାନ କରୁଛି ଯେ ଏଇ ଜୁଲାଇ ମାସରେ ଆପଣ କର୍ମକ୍ଷେତ୍ରରେ କିଛିଟା ପଥରୋଧର ସମ୍ମୁଖୀନ ହେଲେ ମଧ୍ୟ ଆପଣ ନିଜର ବୁଦ୍ଧିମତାର ଉପଯୋଗ କରି ଆପଣ କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ତେବେ କେତେକ କ୍ଷେତ୍ରରେ ଆପଣ ବାଟବଣା ହୋଇ, ଅର୍ଥାତ୍ ଠିକ୍ ନିଷ୍ପତ୍ତି ନ ନେଇପାରି ଆପଣ ଭୁଲ ପଦକ୍ଷେପ ନେଇ ମଧ୍ୟ ଆପଣ କର୍ମରେ ଅସଫଳତାକୁ ପାଇପାରନ୍ତି। ତେବେ ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଆପଣ ଚଳିତ ମାସରେ ନୂଆ ନୂଆ କର୍ମଗୁଡ଼ିକୁ ହାତକୁ ନେବେ ଏବଂ ସେହି କର୍ମଗୁଡ଼ିକୁ ଆପଣ ଆଗକୁ ଆଗେଇ ନେବା ପାଇଁ ମଧ୍ୟ ପ୍ରୟାସ କରିବେ ଏବଂ ବିଭିନ୍ନ ଆପଣଙ୍କର ସହଯୋଗୀ କର୍ମଚାରୀ ହୁଅନ୍ତୁ ବା ଆପଣଙ୍କର କେହି ମିତ୍ର ହୁଅନ୍ତୁ ବା ବନ୍ଧୁ ହୁଅନ୍ତୁ, ନିଶ୍ଚିତ ଆପଣଙ୍କୁ ସେମାନେ ସହଯୋଗ ସମର୍ଥନ ଦେବେ ଏବଂ ଆପଣଙ୍କର ମିତ୍ରମାନଙ୍କ ଠାରୁ ଆପଣ ସହଯୋଗ ପାଇ ନିଶ୍ଚିତ ଚଳିତ ମାସରେ ଉପକୃତ ହୋଇପାରିବେ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆସୁଥିବା ଅବରୋଧକୁ ଆପଣ ଏଡ଼େଇ ଆପଣ ନିଜର କର୍ମକ୍ଷେତ୍ରରେ ଆପଣ ସଫଳତାକୁ ହାସଲ କରିପାରିବେ। ତେବେ ଚଳିତ ମାସରେ ଆପଣଙ୍କର ଚିତ୍ତ ଟିକେ ବ୍ୟାକୁଳ ହୋଇପାରେ ଏବଂ ଆପଣଙ୍କର କର୍ମରୁ ଆପଣଙ୍କୁ ଚଳିତ ମାସରେ କିଛି ଅର୍ଥପ୍ରାପ୍ତି ମଧ୍ୟ ହୋଇପାରେ। ତେବେ ପ୍ରିୟ ଧନୁରାଶି ବ୍ୟକ୍ତି ବିଶେଷ, ଯଦି ଆପଣଙ୍କର ଆର୍ଥିକ ଦିଗର କଥାକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଆର୍ଥିକ କ୍ଷେତ୍ରରେ ଚଳିତ ମାସରେ ଆପଣଙ୍କର ଉତ୍ଥାନ ପତନ ଅବସ୍ଥାକୁ ଆପଣ ଲକ୍ଷ୍ୟ କରିବେ। ଆୟ ଆପଣଙ୍କର ଟିକେ ସୀମିତ ରହିବ। ଆୟ ଆପଣଙ୍କର ଏତେ ଭଲ ରହିବ ନାହିଁ। ଏପଟରେ ଆପଣଙ୍କର ବ୍ୟୟର ଭାର ମଧ୍ୟ ଅଧିକ ବୃଦ୍ଧି ପାଇବ, ଯାହାଫଳରେ କି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଏ ମାସରେ ସମର୍ଥ ହୁଏତ ହେଇ ନ ପାରନ୍ତି। ତଥାପି ଆପଣ ଯଦି ଆୟ ବ୍ୟୟର ସନ୍ତୁଳନକୁ ରକ୍ଷା କରି ଚାଲନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆର୍ଥିକ କ୍ଷେତ୍ରରେ ଶୁଭତାକୁ ଅନୁଭବ କରିପାରିବେ। ତେବେ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା, ଗୃହ ନିର୍ମାଣ କରିବା, ଭୂମି କ୍ରୟ କରିବା, ଯାନବାହନ କ୍ରୟ କରିବା ଏବଂ ଆପଣଙ୍କର କୌଣସି ପ୍ରକାରର ଶୁଭ ମାଙ୍ଗଳିକ କର୍ମ, ବିବାହ ବ୍ରତ ଆଦି ଶୁଭ କର୍ମ, ପୂଜା ପାଠ, ତୀର୍ଥ ଭ୍ରମଣ ଏଭଳି କିଛି କର୍ମ ପାଇଁ ବା ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ କିଛି ପୁଞ୍ଜି ନିବେଶ ପାଇଁ ଆପଣଙ୍କୁ କିଛି ଅର୍ଥ ଲଗାଣ କରିବାକୁ ପଡ଼ିପାରେ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଟିକେ ଦୋହଲି ଯାଇପାରେ। ତେଣୁ ଖର୍ଚ୍ଚର ଭାର ଆପଣଙ୍କର ବଢ଼ିଯାଇପାରେ। ସେଥିପାଇଁ ଆପଣ ଆୟ ବ୍ୟୟ ଉପରେ ସନ୍ତୁଳନ ରକ୍ଷା କରି ଚାଲିବା ଉଚିତ ବୋଲି ମୁଁ ମନେ କରୁଛି। ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ବାଣିଜ୍ୟ ବ୍ୟବସାୟର କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଚଳିତ ମାସରେ ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନୂଆ ନୂଆ କାର୍ଯ୍ୟଗୁଡ଼ିକ ଆପଣ ହାତକୁ ଆଣିବେ, ନୂଆ ନୂଆ କାର୍ଯ୍ୟଗୁଡ଼ିକୁ ଆପଣ ଆପଣେଇ ନେବେ, ନୂଆ ନୂଆ ଯୋଜନା ଗୁଡ଼ିକୁ ଆପଣ ନେଇ ଆଗକୁ କର୍ମକ୍ଷେତ୍ରରେ ଅଗ୍ରସର ହେବେ ଏବଂ ଆପଣଙ୍କର ବାଣିଜ୍ୟ ବ୍ୟବସାୟକୁ ଆପଣ ଆଗେଇ ନେବା ପାଇଁ ପ୍ରୟାସ କରିବେ। ଚଳିତ ମାସରେ ବ୍ୟବସାୟୀ ଭାଇମାନଙ୍କର ବ୍ୟବସାୟ ଭଲ ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଅନେକ କିଛି ସୁଧାର ଆସିପାରେ। ତେବେ ଆଗାମୀ ଦିନରେ ଆପଣଙ୍କର ବ୍ୟବସାୟରେ କେମିତି ଉନ୍ନତି ହେବ, ସେଥିପାଇଁ ମଧ୍ୟ ଆପଣ ଚିନ୍ତିତ ହୋଇପାରନ୍ତି, ଚିନ୍ତା କରିପାରନ୍ତି ଏବଂ ଆପଣଙ୍କର ବ୍ୟବସାୟ କର୍ମକୁ ଆପଣ ଆଗକୁ ଆଗେଇ ନେବେ ବୋଲି ଆଶା କରାଯାଉଛି। ଯଦି ଚାକିରି ବୃତ୍ତି କଥା ଦେଖିବା, ତାହେଲେ ଧନୁରାଶିର ବ୍ୟକ୍ତିବିଶେଷ ଆପଣ ଚଳିତ ମାସରେ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଯଦିଓ ବିରୋଧାଭାସର ସମ୍ମୁଖୀନ ହେବେ, ତେବେ ଯଦି ଆପଣ ନିଷ୍ଠାପର ଭାବରେ ଉଦ୍ୟମ କରନ୍ତି, ହୁଏତ ଆପଣ ସଫଳତା ପାଇପାରନ୍ତି। ତେବେ ଚଳିତ ମାସରେ ଆପଣଙ୍କର ରବି ସପ୍ତମରେ ରହୁଥିବା ଯୋଗୁଁ ଏବଂ ବୁଧ ଆପଣଙ୍କର ନବମ ଭାବରେ ରହୁଥିବା ଯୋଗୁଁ, ଶନି ତୃତୀୟରେ ଥିବା ଯୋଗୁଁ, ରାହୁ ଆପଣଙ୍କର ପଞ୍ଚମରେ ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କୁ ଅନେକଟା ପଥରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ଚାକିରି ବୃତ୍ତି ପାଇବା ପାଇଁ ଆପଣଙ୍କୁ ଅନେକ ସଂଘର୍ଷ ଚଳିତ ମାସରେ କରିବାକୁ ପଡ଼ିପାରେ। ତେବେ ଆପଣଙ୍କର ନିଷ୍ଠାପର ଉଦ୍ୟମ, ଆପଣଙ୍କର ନିଷ୍ଠାପର କର୍ମ, ଯାହାଦ୍ୱାରା ଆପଣ ହୁଏତ ନୂତନ କର୍ମ ନିଯୁକ୍ତିଟିଏ ପାଇଯାଇ ପାରନ୍ତି। କିନ୍ତୁ ଚଳିତ ମାସରେ ନୂତନ ଚାକିରି ବୃତ୍ତି ପାଇବାର ସମ୍ଭାବନା କମ୍ ରହିବ। ଆଉ ଯେଉଁମାନେ ଚାକିରିରେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ତାଙ୍କର କର୍ମକ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ସେମାନଙ୍କର ସହଯୋଗୀ କର୍ମଚାରୀ, ଉଚ୍ଚ ପଦସ୍ଥ କର୍ମଚାରୀ, ନିମ୍ନ କର୍ମଚାରୀ ଏମାନଙ୍କ ଠାରୁ ସହଯୋଗ ପାଇବେ ନାହିଁ। ସହଯୋଗ ପାଇବାରେ ଟିକେ ସମସ୍ୟା ରହିବ, ଯାହାଫଳରେ କି କର୍ମକ୍ଷେତ୍ରରେ ଟିକେ ଜଞ୍ଜାଳମୟ ପରିସ୍ଥିତିକୁ ଲକ୍ଷ୍ୟ କରିବେ। ଚାକିରି କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବା ପରିବର୍ତ୍ତେ ଆପଣ ଯେତେ ଭଲ କଲେ ମଧ୍ୟ କେବେ ହେଲେ ପ୍ରଶଂସା ଚଳିତ ମାସରେ ହୁଏତ ପାଇ ନପାରନ୍ତି। ତେବେ ଆପଣ ନିଜର କର୍ମକୁ ଠିକ୍ ରଖନ୍ତୁ ଏବଂ ଆପଣ ନିଷ୍ଠାପର ଭାବରେ ନିଜର କର୍ମ କରନ୍ତୁ। ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ସ୍ୱାସ୍ଥ୍ୟ କଥା ଯଦି ଆମେ ଦେଖିବା, ମଙ୍ଗଳ ଆପଣଙ୍କର ନବମ ଭାବରେ ଥିବା ଯୋଗୁଁ ଆପଣଙ୍କର ରକ୍ତରେ ରକ୍ତହୀନତା ଆପଣଙ୍କର ଦେଖାଯାଇପାରେ, ଆପଣଙ୍କର ଚର୍ମ ରୋଗ ଦେଖାଯାଇପାରେ, ଆପଣଙ୍କର ଏଇ ଜୁଲାଇ ମାସରେ ଉଦରଜନିତ ସମସ୍ୟା ଦେଖାଯାଇପାରେ। ଏହା ଛଡ଼ା ଆପଣଙ୍କର ସ୍ନାୟୁବିକ ଦୁର୍ବଳତା ମଧ୍ୟ ଚଳିତ ମାସରେ ଟିକେ ଦେଖାଯିବାର ସମ୍ଭାବନା ରହିଛି। ତେବେ ଯଦି କୌଣସି ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଆପଣ ଅନୁଭବ କରୁଛନ୍ତି, ତାହେଲେ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନଶୀଳ ହେବେ। ନିୟମିତ ଭାବରେ ଯୋଗ, ପ୍ରାଣାୟାମ ଆଦି କରନ୍ତୁ ଏବଂ ଆପଣ ନିଜର ଜୀବନଶୈଳୀକୁ, ଜୀବନଚର୍ଯ୍ୟାକୁ ଠିକ୍ ରଖନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ନିରାମୟ ରହିପାରିବେ। ତେବେ ପାରିବାରିକ ଦାମ୍ପତ୍ୟ ଜୀବନର କ୍ଷେତ୍ରକୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ସହଯୋଗ ସମନ୍ୱୟର ଅଭାବ ହେତୁ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ବନ୍ଧୁମାନେ, ଚଳିତ ମାସରେ ଆପଣଙ୍କର ଆପଣାର ଲୋକମାନେ ଚଳିତ ମାସରେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ସମ୍ପର୍କରେ ତିକ୍ତତା ଆସିପାରେ। ତେଣୁ ଚଳିତ ମାସରେ ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ସଂଯମତା ଆଚରଣ କରି ଚାଲନ୍ତୁ, ଯାହାଦ୍ୱାରା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମର ପରିବାରରେ ରହୁ ଏବଂ ଦାମ୍ପତ୍ୟ ଜୀବନରେ ଆପଣଙ୍କର ଛୋଟ ମୋଟ କଥାକୁ ନେଇ ବୁଝାମଣାର ଅଭାବ ହେତୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଟିକେ କଳହର ସୂତ୍ରପାତ ମଧ୍ୟ ହେଇପାରେ। ସେଥିପାଇଁ ଆପଣ ଯତ୍ନଶୀଳ ହୁଅନ୍ତୁ। ଏବଂ ଶୁଭ କର୍ମ କଥା ଯଦି ଆମେ ଦେଖିବା, ତାହେଲେ ଚଳିତ ମାସରେ ଆପଣ ଭୂମି, ଯାନବାହନ, ଗୃହ ନିର୍ମାଣ, ଶୁଭ ମାଙ୍ଗଳିକ କର୍ମ ଯେମିତି ବିବାହ, ବ୍ରତ, ଏଇଭଳି ଶୁଭ କର୍ମ, ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା, ଏଇସବୁ କ୍ଷେତ୍ରରେ ଆପଣଙ୍କର ହୁଏତ କିଛି ଅର୍ଥ ବ୍ୟୟ ହେଇପାରେ, କିନ୍ତୁ ଏଇସବୁ ଶୁଭ କର୍ମ ଗୁଡ଼ିକ ଚଳିତ ମାସରେ ଆପଣଙ୍କର ହେବାର ସମ୍ଭାବନା ରହିଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଖୁବ୍ ସଂକ୍ଷିପ୍ତରେ ମୁଁ ଆଲୋଚନା କଲି। ମୋର ଭିଡ଼ିଓ ତ ବ୍ୟାପକ ହେଇଯାଉଛି, ବିସ୍ତୃତ ହେଇଯାଉଛି। ଆଜି ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଏଇ ରାଶିଫଳର ସତ୍ୟତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି, ଆପଣଙ୍କର ସକାରାତ୍ମକ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।